ଯୋଗୁଁ ପାଣିପାଗରେ ଅନିୟମିତତା। କେତେବେଳେ ପ୍ରବଳ ଖରା ତ କେତେବେଳେ ଅସହ୍ୟ ଥଣ୍ଡା, କେବେ ମୂଷଳ ଧାରାରେ ବର୍ଷା ଡାକି ଆଣୁଛି ପ୍ରାକୃତିକ ବିପତ୍ତି। ପାଣିପାଗରେ ଏଭଳି ଅନିୟମିତତା ଯୋଗୁଁ ଚଳିତ ବର୍ଷ ବିଶ୍ୱରେ ଅଧିକ ଥର ବାତ୍ୟା ଆସିପାରେ ବୋଲି ବିଶ୍ୱ ପାଣିପାଗ ସଂସ୍ଥା କରିଛି ଅନୁମାନ। ସଂସ୍ଥାର ଆକଳନ ଅନୁସାରେ ଲାନିନାର ପ୍ରଭାବ ଆହୁରି ଏକ ବର୍ଷ ରହିପାରେ। ସମୁଦ୍ରରେ କମ୍ ତାପମାତ୍ରା ରହୁଥିବାରୁ ଏହା ବାୟୁମଣ୍ଡଳରୁ ଅଧିକ ଉତ୍ତାପ ଶୋଷଣ କରୁଛି, ଯାହାଫଳରେ ଋତୁଚକ୍ରରେ ଅନିୟମିତତା ଦେଖାଦେଉଛି, ଯେଉଁଥିପାଇଁ ଚଳିତ ବର୍ଷ ଶକ୍ତିଶାଳୀ ବାତ୍ୟାର ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଯଦି ଓଡ଼ିଶାରେ ବାତ୍ୟାର ସମ୍ଭାବନା ରହିଛି, ତେବେ ପରିବର୍ତ୍ତିତ ପାଣିପାଗ ପାଇଁ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ।
ଲାନିନା ରହିଲେ ମାନେ ସମୁଦ୍ର ପତନ ତାପମାନ କମ୍ ରହୁଛି, କିନ୍ତୁ ଗ୍ଲୋବାଲ ୱାର୍ମିଂ ଫଳରେ ଆପଣଙ୍କର ସାଇକ୍ଲୋନର ଇଣ୍ଟେନ୍ସିଟିଟା ଅଧିକା ହେଉଛି। ସାଇକ୍ଲୋନଟା କେବଳ ସମୁଦ୍ର ପତନ ତାପମାନ ଉପରେ ନିର୍ଭର କରେ ନା, ତା ଛଡ଼ା ଅନ୍ୟ ଦୁଇଟା ଫ୍ୟାକ୍ଟର ରହୁଛି, ଯେଉଁଟାକି ୱିଣ୍ଡ ସିୟର କହୁଛନ୍ତି ଏବଂ ଅପର ଏୟାର ଲେବୁଲରେ ଆରାଉଣ୍ଡ 12 କିଲୋମିଟର ହାଇଟ୍ରେ ଗୋଟେ ଡାଇଭରଜେନ୍ସ ଷ୍ଟ୍ରଙ୍ଗ ରହୁଛି। ଏ ଦୁଇଟା ରହିଲେ ସାଇକ୍ଲୋନଟାକୁ ଲଘୁଚାପ ଯଦି କୌଣସି କାରଣରୁ ଫର୍ମେସନ୍ ହେଲା, ସେଟା ଘନୀଭୂତ ହେଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା ସୁପର ସାଇକ୍ଲୋନ୍ ଷ୍ଟେଜ୍ ଯାଏ ଏବଂ ସାଇକ୍ଲୋନ୍ର ଇଣ୍ଟେନ୍ସିଟି ମେଣ୍ଟେନ୍ ରଖେ, ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ କଭର କରେ। କାରଣ ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ଆଉ ଗ୍ଲୋବାଲ ୱାର୍ମିଂ ହେଉଛି, ଏଥିରେ ଦେଖାଯାଇଛି ଅଧିକ ଦିନ ପର୍ଯ୍ୟନ୍ତ ବର୍ଷା ହେଉନି, କିନ୍ତୁ ଯେତେବେଳେ ବର୍ଷା ହେଉଛି ହୋଲ୍ ମାସର ମାନେ ଦିନେ ବା ଦୁଇ ଦିନ ଯେଉଁ ବର୍ଷା ହେଉଛି, ହୋଲ୍ ମାସର ଯେତିକି ନର୍ମାଲ ରେନଫଲ୍ ବା ଆଭରେଜ ରେନଫଲ୍ ହେବା କଥା ତା ସହିତ ସମାନ ହେଇଯାଉଛି, କିମ୍ବା ଯେଉଁ ଜାଗାରେ ବର୍ଷା ହେଉଛି ସେ ଜାଗାରେ ବର୍ଷା କଣ୍ଟିନ୍ୟୁ କରୁଛି, ଯେଉଁଠି ବର୍ଷା ନାହିଁ ମାନେ ସେଠି ନାହିଁ। ଏଇଟା ଏ କ୍ଲାଇମେଟ୍ ଚେଞ୍ଜର ପ୍ରଭାବରୁ ଏ ପ୍ରକାର ଅନୁଭୂତ ହେଉଛି।
ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପଟେ ତ ମୌସୁମୀର ପ୍ରବେଶ ହୋଇସାରିଛି, କିନ୍ତୁ ବିକ୍ଷିପ୍ତ ବର୍ଷା, ପୁରା ବର୍ଷାର ଅନୁଭବ କରିପାରି ନାହାନ୍ତି ରାଜ୍ୟବାସୀ, ଏବଂ ଅନ୍ୟପଟେ ବାତ୍ୟା ଆଶଙ୍କା ମଧ୍ୟ ରହୁଛି। ତାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ବର୍ତ୍ତମାନ ଆମେ ଯୋଉ ବର୍ଷା ଦେଖୁଛୁ ସେ ଘୂର୍ଣ୍ଣିବଳୟ ଜନିତ ବର୍ଷା, ତେଣୁ ଆପଣ ଲଘୁଚାପ ଜନିତ ବର୍ଷା ଆମେ ଯୋଉ ଏକ୍ସପିରିଏନ୍ସ କରୁ ଗୋଟେ ବହୁତ ବଡ ଏରିଆରେ ଆଉ ଟିକେ ସଷ୍ଟେନ ବର୍ଷା, ସେ ବର୍ଷା ହଉନି, କିନ୍ତୁ ଘୂର୍ଣ୍ଣିବଳୟ ଜନିତ ବର୍ଷା କଣ୍ଟିନ୍ୟୁ କରୁଛି। ଆଉ ଲାଗୁଛି ଯେ ଆମେ ଗୋଟେ ଓଭରଅଲ ଗୋଟେ ଭଲ କଣ୍ଡିସନରେ ରହିବା, ମନସୁନ ଫେଭରେବଲ କଣ୍ଡିସନ ଏନଭାରମେଣ୍ଟ ରହିବା ଅପ୍ ଟୁ ଜୁନ ଫାର୍ଷ୍ଟ ୱିକ୍, 10 ତାରିଖ ପର୍ଯ୍ୟନ୍ତ, 10-11 ପର୍ଯ୍ୟନ୍ତ। ତେଣୁ ଲାଗୁଛି ଯେ ଆମେ ରିଜନେବଲ ବର୍ଷା ପାଇବା, କିନ୍ତୁ ଲଘୁଚାପ ଜନିତ ବର୍ଷା ପାଇବାର ଏବେ ସମ୍ଭାବନା ନାହିଁ। ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ।
ଚାଷୀ କୂଳଙ୍କୁ ତ ଏଇ କଥା ନିଶ୍ଚୟ ଆଶ୍ୱସ୍ତି ଦଉଥିବ କି ସ୍ୱାଭାବିକ ବର୍ଷା ରହିପାରେ ବା ଭଲ ବର୍ଷା ହେଇପାରେ, କିନ୍ତୁ ତା ସତ୍ତ୍ୱେ ବାତ୍ୟା ଆଶଙ୍କା ରହୁଛି। ଯଦି ବାତ୍ୟା ହୁଏ ତାହେଲେ ତ ନିଶ୍ଚୟ ଚାଷ ମଧ୍ୟ କ୍ଷୟକ୍ଷତି ହେବ। ଏଇ ଆଶଙ୍କାକୁ ଆପଣ କେତେ କିଭଳି ଦେଖୁଛନ୍ତି ଏବଂ ଏଇ ଆଶଙ୍କାର ଅନୁମାନ କେତେ ଦୂର ଠିକ୍?
ଆମର ବାତ୍ୟାର ଦିଟା ସିଜନ, ଗୋଟେ ହେଲା ପ୍ରି ମନସୁନ ଆମର ମାର୍ଚ୍ଚ, ଏପ୍ରିଲ, ମେ ଆଉ ଜୁନ ର କିଛି ପୋର୍ସନ, ଆଉ ଗୋଟେ ହେଲା ଅକ୍ଟୋବର, ନଭେମ୍ବର। ମନସୁନ ଟାଇମରେ ତ ବାତ୍ୟା ଆସେନି। ମନସୁନ ଟାଇମରେ ଆମର ଲଘୁଚାପ ଜନିତ ବର୍ଷା ହୁଏ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଟିକେ ବର୍ଷାର ପରିମାଣ, ଆମାଉଣ୍ଟ ଆଉ ଡ୍ୟୁରେସନ ବଢେ। ଆମ ପାଇଁ ବି ନୁହେଁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଆମର ସେଣ୍ଟ୍ରାଲ ଇଣ୍ଡିଆ ଷ୍ଟେଟ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ଲାଗୁଛି ଏବେ ତ ମନସୁନ ର ପ୍ରୋଜେକ୍ସନ, ସରି, ଲୋ ପ୍ରେସର ପ୍ରୋଜେକ୍ସନ କିଛି ନାହିଁ। ତେଣୁ ଜୁଲାଇ ମାସରେ କିନ୍ତୁ ଆମର ଯୋଉ ବର୍ଷାର ପରିମାଣ ଜୁନ ମାସଠୁ ଅଧିକ, ଆରାଉଣ୍ଡ 350 ମିଲିମିଟର ଆମକୁ ଦରକାର ଓଡ଼ିଶା ପାଇଁ। ତେଣୁ ଲଘୁଚାପ ଜନିତ ବର୍ଷା ଆମକୁ ଦରକାର ଏଇ ମାସରେ, ଜୁଲାଇ ଆଉ ଅଗଷ୍ଟରେ।
ସାର୍, ସମ୍ଭାବନା ଦେଖୁଛନ୍ତି କି ଜୁଲାଇ ଅଗଷ୍ଟ ଯାଇକେ ମଧ୍ୟ ବର୍ଷା ଜାରି ରହିପାରେ, ବର୍ଷାର ପରିମାଣ ବଢ଼ିପାରେ ଅନ୍ୟ ବର୍ଷ ଅପେକ୍ଷା?
ଏତେ ଦୂର ଏତେ ଡ୍ୟୁରେସନ ରୁ କହିହବନି, କିନ୍ତୁ ଲାଗୁଛି ଯେ ଜୁଲାଇ ଆମର 10-11 ପର୍ଯ୍ୟନ୍ତ କଣ୍ଡିସନ ବହୁତ ଫେଭରେବଲ ରହୁଛି। ଲାଗୁଛି ଯେ ଗୋଟେ ଆମର ଯୋଉ ୱେଷ୍ଟ କୋଷ୍ଟରେ ଗୋଟେ ଡିପ୍ରେସନ ଫର୍ମେସନ ହବ, ମତେ ଲାଗୁଛି ଆଉ 48 ଘଣ୍ଟା ଚାଲିଗଲା ପରେ ଗୋଟେ ଡିପ୍ରେସନ ଫର୍ମେସନ ହବ, ସେ ୱେଷ୍ଟ କୋଷ୍ଟକୁ ରେନ୍ ଦବ। ଆଉ ତା ସହିତ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର, ସାଇକ୍ଲୋନିକ ସର୍କୁଲେସନ ଇଷ୍ଟ କୋଷ୍ଟରେ ଅଛି, ସେ ଦିଟାର ଇଣ୍ଟରାକ୍ସନ ଫଳରେ 27 ତାରିଖରୁ ଯୋଉ ଜୁଲାଇ 10-11 ପିରିୟଡ ରହୁଛି, ସେଥିରେ ଲାଗୁଛି ଯେ ସମ୍ପୂର୍ଣ୍ଣ ଆମର ମଧ୍ୟ ଭାରତ, ସେଣ୍ଟ୍ରାଲ ଇଣ୍ଡିଆ ଆଉ ଓଡ଼ିଶାର ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ।